ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ସଦର ଥାନା ଫୁଲଝରଣ ଗାଁ ନିକଟରେ ପ୍ରଭୁଲାଲ ସାହୁ ନାମକ ଜଣେ ଚାଷୀଙ୍କ ଠାରୁ 2.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଫଟକରା ଗାଁର ଚାଷୀ ପ୍ରଭୁଲାଲ ନିଜ ଧାନ ବିକ୍ରି ଟଙ୍କା ବ୍ୟାଙ୍କକୁ ଜମା କରିବାକୁ ବଲାଙ୍ଗୀର ଆସିଥିଲେ। ଏଡିବି ବ୍ୟାଙ୍କରେ ଟଙ୍କା ଜମା କରି ସେ ଘରକୁ ଫେରିବାର ଥିଲା। କିନ୍ତୁ ବିଳମ୍ବିତ ରାତିରୁ ଟଙ୍କା ଜମା ରଖିବାକୁ ବ୍ୟାଙ୍କର କର୍ତ୍ତୃପକ୍ଷ ମନା କରିଥିଲେ, ଯାହାଫଳରେ ସେ ବାଧ୍ୟ ହୋଇ ଟଙ୍କା ଧରି ଘରକୁ ଫେରିଥିଲେ। ଠିକ୍ ଫେରୁଥିବା ସମୟରେ ଫୁଲଝରଣ ଗାଁ ନିକଟରେ ରାସ୍ତା ଉପରେ କିଛି ଟଙ୍କା ପଡ଼ିଥିବା ଦେଖିବାକୁ ପାଇଥିଲେ ପ୍ରଭୁଲାଲ। ବାଇକ୍ ଅଟକାଇ ପ୍ରଭୁଲାଲ ରାସ୍ତାରେ ପଡ଼ିଥିବା 260 ଟଙ୍କା ଗୋଟାଇବା ସମୟରେ ପଛପଟୁ ପଲସର ବାଇକ୍ରେ ଦୁଇ ଜଣ ଆସି ଡିଗି ଖୋଲି ଟଙ୍କା ଧରି ଚମ୍ପଟ ମାରିଥିଲେ। କିଛି ବୁଦ୍ଧି ବାଟ ନ ପାଇ ସଙ୍ଗେ ସଙ୍ଗେ ଯାଇ ପ୍ରଭୁଲାଲ ଟଙ୍କା ଲୁଟ୍ ସମ୍ପର୍କରେ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଲୁଟ୍ ଘଟଣାକୁ ନେଇ ଚାରିଜଣ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଥିବା ବେଳେ ସଦର ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।